ବରଫ, ଏଠି ପାଣି ବି ବରଫ, ପବନ ବି ବରଫ। ଏତେ ଥଣ୍ଡା ଯେ ସବୁକିଛି ଜମାଟ ବାନ୍ଧିଯାଏ। ହେଲେ ମନର ବିଶ୍ୱାସ ଓ ଭଗବାନ ଶିବଙ୍କ ମାହାତ୍ମ୍ୟ ଏଠାକାର ପାଣି ପବନରେ ଭରି ରହିଛି। ବିଶ୍ୱାସ ରହିଛି, ଏଠାକୁ ଆସିଲେ ଅନେକ ପୁଣ୍ୟ ଲାଭ ହୁଏ। ଇଏ ହେଉଛି ତୁଙ୍ଗନାଥ ମନ୍ଦିର, ପୃଥିବୀର ସବୁଠୁ ଉଚ୍ଚତମ ଶିବ ମନ୍ଦିର, ଯାହାକି ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗର ରଙ୍ଗନାଥ ପର୍ବତମାଳାରେ ରହିଛି। ପଞ୍ଚ କେଦାର ମଧ୍ୟରୁ ଏହା ତୃତୀୟ କେଦାର। ସମୁଦ୍ର ପତନଠାରୁ ପ୍ରାୟ 17,073 ଫୁଟ ଉଚ୍ଚରେ ଚନ୍ଦ୍ରଶିଳାର ଶିଖରରେ ରହିଛି ଭଗବାନ ଶିବଙ୍କ ଏହି ଅଲୌକିକ ମନ୍ଦିର। ଏହା ଶିବଙ୍କ ଉପାସନା ପୀଠ ବୋଲି ମଧ୍ୟ ବିଶ୍ୱାସ ରହିଛି। କୁହାଯାଏ, ପାଣ୍ଡବ ଯେତେବେଳେ ପରିବାର ଲୋକଙ୍କୁ ହତ୍ୟା କରି ପାପ ଅର୍ଜନ କରିଥିଲେ, ସେତେବେଳେ ପ୍ରାୟଶ୍ଚିତ ପାଇଁ ଭଗବାନ ଶିବଙ୍କୁ ଆରାଧନା କରିବାକୁ ଋଷି ପରାମର୍ଶ ଦେଇଥିଲେ, ଯେଉଁଥିପାଇଁ ପାଣ୍ଡବ ହିମାଳୟରେ ପାଞ୍ଚଟି କେଦାର ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ପଞ୍ଚ କେଦାର କୁହାଯାଏ। ଆଉ ତୁଙ୍ଗନାଥ ହେଉଛନ୍ତି ସେମାନଙ୍କ ମଧ୍ୟରୁ ତୃତୀୟ କେଦାର। ଏହା ମଧ୍ୟ କଥା ରହିଛି ଯେ ପାଣ୍ଡବ ନିଜ ବଂଶକୁ ହତ୍ୟା କରିବାରୁ ଭଗବାନ ଶିବ ତାଙ୍କୁ ଦର୍ଶନ ନ ଦେଇ ଗୁପ୍ତକାଶୀରେ ଷଣ୍ଢ ବେଶରେ ଲୁଚି ରହିଥିଲେ। ଏଥିପାଇଁ ପାଣ୍ଡବମାନେ ଷଣ୍ଢର ପାଞ୍ଚଟି ଅଙ୍ଗକୁ ବୁଝାଉଥିବା କେଦାର ମନ୍ଦିର ନିର୍ମାଣ କରିଥିଲେ। ସେହି ଅନୁସାରେ ତୁଙ୍ଗନାଥ ମନ୍ଦିର ବାହୁକୁ ପ୍ରତିନିଧିତ୍ୱ କରିଥାଏ। ମସ୍ତକ ରୂପେ ରୁଦ୍ରନାଥଙ୍କୁ ବୁଝାଯାଏ, କୁଜ ରୂପେ କେଦାରନାଥ, ଆଉ ଜଟା ରୂପେ କଳ୍ପେଶ୍ୱର ବୋଲି ବିଶ୍ୱାସ ରହିଛି। ସେହିଭଳି ମଧ୍ୟ ଅଂଶକୁ ମାଧ୍ୟମେଶ୍ୱର ମନ୍ଦିର ବୋଲି କୁହାଯାଇଥାଏ। ବିଶ୍ୱାସ ରହିଛି, ତୁଙ୍ଗନାଥଙ୍କ ନିକଟରେ ଥିବା ଚନ୍ଦ୍ରଶିଳାରେ ତପସ୍ୟା କରିବାକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଥିଲେ। ଏମିତିକି ରାବଣ ମଧ୍ୟ ଶିବଙ୍କୁ ଉପାସନା କରିବାକୁ ଏଠାକୁ ଆସିଥିଲେ। ତୁଙ୍ଗନାଥଙ୍କୁ କେବଳ ସ୍ଥାନୀୟ ମକୁମ ମଠ ଗାଁର ବ୍ରାହ୍ମଣ ପୂଜକ ପୂଜା କରନ୍ତି। ଶୀତଦିନେ ମନ୍ଦିର ବନ୍ଦ ରହେ। ଏହି ସମୟରେ 19 କିଲୋମିଟର ଦୂର ମକୁମ ମଠରେ ଅସ୍ଥାୟୀ ଭାବେ ପୂଜା ପାଆନ୍ତି ବାବା ତୁଙ୍ଗନାଥ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।